ବାପା ବୋଉ ଏମାନେ ହେଉଛନ୍ତି ମୋ ପାଇଁ ଚଳନ୍ତି ଭଗବାନ। ସେମାନଙ୍କର ମାନ ସମ୍ମାନ ଏବଂ ବଂଶର ଇଜ୍ଜତ ରଖିବାକୁ ଯାଇ ମୁଁ ଏସବୁ ପାପ କରିଛି କି ପୁଣ୍ୟ କରିଛି ସେ କଥା ମୁଁ ଜାଣିନି ଲୋ ବୋଉ। କିନ୍ତୁ ମୁଁ ଜଣେ ଭାଇ ହିସାବର ଭାଇର କର୍ତ୍ତବ୍ୟ କରିଛି, ଆଉ ଗୋଟେ ପୁଅ ହିସାବରେ କର୍ତ୍ତବ୍ୟ କରିଛି। ଏ କର୍ତ୍ତବ୍ୟ କରୁ କରୁ ମୁଁ ଜାଣିପାରିନି ବୋଉ, ଜାଣିପାରିନି ମୁଁ କେତେବେଳେ ପାପ କରିଦେଇଛି କି ପୁଣ୍ୟ କରିଛି। କିନ୍ତୁ ବୋଉ, ମୁଁ ଯଦି ଆ ଭିତରେ କିଛି ଭୁଲ କରିଥାଏ ତାହେଲେ ତୁ ତ ମୋ ମା, ତୁ ମୋ ଜନ୍ମଦାତ୍ରୀ, ତୁ ତ ମୋତେ କ୍ଷମା କରିଦେବୁ ନା? ନାଇଁ ନାଇଁ ଲୋ ବୋଉ, ନାଇଁ ନା, ମୁଁ ଶଙ୍କର ଭଗବାନ ନା ମୁଁ ପ୍ରଭୁ ରାମଚନ୍ଦ୍ର, ମୁଁ ତ ତୋ ପୁଅ। ବାସ୍ କେବଳ ତମମାନଙ୍କ ସମ୍ମାନ ରକ୍ଷା କରିବା ପାଇଁ ମୁଁ ସବୁ ଏ କର୍ତ୍ତବ୍ୟ କରିଚାଲିଛି। ବାପା, ଆପଣ ଏସବୁ କହିବା ପୂର୍ବରୁ କମ୍ ସେ କମ୍ ଟିକେ ଚିନ୍ତା କରିବାର ଥିଲା। କ'ଣ ହେବ ମୋ ଭଉଣୀର ଅବସ୍ଥା, କ'ଣ ହେବ ମୋ ସାନ ଭାଇର ଅବସ୍ଥା? ନାଇଁ, ମୁଁ ଏ ଘରେ ରହିପାରିବିନି ବାପା, କେବେ ବି। ମୁଁ ଆପଣଙ୍କୁ ଛାଡ଼ି ଯାଉନି, ମୁଁ କେବଳ ଏ ଘର ଛାଡ଼ି ଯାଉଛି। କାହିଁକି କେଜାଣି ଅମରଜିତର ସେ ଖାଲି ଖଟଟାକୁ ଦେଖିଦେଲା ବେଳକୁ ମୋତେ ଖାଲି ଖାଁ ଖାଁ କରି ଗୁଡ଼ଉଛି। ଅମରଜିତର ସେ ପ୍ୟାଣ୍ଟ ସାର୍ଟ ଜୋତା ବହି ପତ୍ର ତାର ବ୍ୟବହାର କରୁଥିବା ସବୁ ଜିନିଷ ଗୁଡ଼ାକୁ ଦେଖିଦେଲା ବେଳକୁ ମୋ ଛାତି ଫାଟି ଯାଉଛି ବାପା। ମୋତେ ଯେମିତି ଲାଗୁଛି ତାର ଅତୃପ୍ତ ଆତ୍ମା ଏ ଘର ଚାରିଆଡ଼େ ଘୁରି ବୁଲୁଛି। ମୁଁ ଏ ଘରେ ରହିପାରିବିନି ବାପା, ରହିପାରିବିନି ମୁଁ ଏ ଘରେ। ମୁଁ ଯାଉଛି ନା ବୋଉ, ତୁ ମୋତେ କେବେ ବି ଭୁଲ ବୁଝିବୁନି। ଆଉ ତୁ ଯଦି ମୋତେ ଏଠି ରହିବା ପାଇଁ ବାଧ୍ୟ କରିବୁ ନା, ମୁଁ ସତ କହୁଛି ଲୋ ବୋଉ, ଅମରଜିତ ଭଳିଆ ମୁଁ ବି ମରିଯିବି। ମୁଁ ଏ ଘର ଛାଡ଼ି ଚାଲିଯିବି ଲୋ ବୋଉ, ଘର ଛାଡ଼ି ଚାଲିଯିବି।